ସରକାରକୁ ଲଙ୍ଗଳା କରି ରଖିଦେବୁ। ସରକାରକୁ ଲଙ୍ଗଳା କରିଦେବାକୁ ଆମକୁ ବେଶୀ
ଚକା ଜାମ୍ର ପରିସ୍ଥିତି ରହିଛି, ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି। ସେମାନେ ସିଧାସଳଖ ଭାବରେ ଡ୍ରମ୍ ବଜେଇ
ସମୟ ଲାଗିବ ନାହିଁ। ମୋ ହାତରେ ନା ଖଣି ଅଛି, ନା ପାଣି ଅଛି, ନା ଶିଳ୍ପ ଅଛି, ନା କିଛି ଅଛି। ଓଡ଼ିଆ ଜାତି ଆର୍ଥିକ ଅବସ୍ଥାରେ ଏକଦମ
ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିଲା ଆଜ୍ଞା, ଏବଂ ସେମାନେ ସିଧାସଳଖ ଭାବରେ ଲୋକଙ୍କ ସରକାରକୁ ଦାୟୀ କରୁଛନ୍ତି।
ସାର୍ଟ ତ ଖୋଲା ହେଇଛି, ପ୍ୟାଣ୍ଟ ଖୋଲି ବି ବସିବେ, ଲଙ୍ଗଳା ହେଇକି ରାସ୍ତାରେ ଚାଲିବେ, ଆତ୍ମାହୁତି ଦେବେ।
ଚିଫ୍ ମିନିଷ୍ଟର ମୋହନ ମାଝୀ ଦାୟୀ ହେବେ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦାୟୀ ହେବେ।
ନମସ୍କାର, ମୁଁ ଅଛି ଭୁବନେଶ୍ୱର ରାଜ୍ୟ ରାଜଧାନୀ ନିର୍ମାଣ ସୌଧ ସମ୍ମୁଖରେ ଏବଂ ନିର୍ମାଣ ସୌଧ ହେଉଛି ଭିଆଇପି ରୋଡ। ଏଇ ଭିଆଇପି ରୋଡରେ ଆପଣମାନେ ସିଧାସଳଖ ଦେଖିବେ, ମୋର ବାମ ପାର୍ଶ୍ୱରେ ଅନେକ ଠିକାଦାରମାନେ, ନିଖିଳ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ବିଶାଳ ଧାରଣା ଦିଆଯାଉଛି ଏବଂ ଗଣଧାରଣା ଦିଆଯାଉଛି। ସିଧାସଳଖ ଭାବରେ ସେମାନେ ବିଭିନ୍ନ ଉପାୟରେ ଧାରଣା ଦେଉଛନ୍ତି। ଅନେକ ଠିକାଦାରମାନେ କପଡ଼ା ନିଜର ଖୋଲିଛନ୍ତି ଏବଂ ଭାବରେ ଡ୍ରମ୍ ବଜେଇ ସରକାରଙ୍କ କାନରେ କିଭଳି ଭାବରେ ତାଙ୍କର ନିବେଦନ ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଠିକାଦାର ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସୁଛନ୍ତି। ପରିସ୍ଥିତି କ'ଣ ଏଭଳି ଭାବରେ ହୋଇଗଲା ଯୋଉଥିପାଇଁ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିଲା? ଆଚ୍ଛା ଆଜ୍ଞା।
ଆମର ବହୁତ ଗୁଡ଼ାଏ ଦାବି ଅଛି, 8ଟା ଦାବି ଅଛି, ସେ ଦାବି ପୂରଣ ହେଇନି, ସେଥିପାଇଁ।
ମତେ କୁହନ୍ତୁ, ସାର୍ଟ ଖୋଲିବା ପାଇଁ ଆପଣ ଯୋଉ କହୁଛନ୍ତି ପ୍ରକୃତରେ ରାଜ ରାସ୍ତାରେ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ପ୍ରଭାତ ଦାସ।
ଆଜ୍ଞା।
ଏ ସରକାର ଓଡ଼ିଆ ଜାତିକୁ ଲଙ୍ଗଳା କରି ରଖିଛନ୍ତି। ଓଡ଼ିଆ ଜାତି ଆଜି ନିଷ୍ପେଷିତ, ଓଡ଼ିଆ ଜାତି ଆଜି ରାସ୍ତାରେ ନିକ୍ଷେପିତ, ଓଡ଼ିଆ ଜାତି ଆଜି ବିପର୍ଯ୍ୟସ୍ତ। ତେଣୁ ଏ ପରିସ୍ଥିତିକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆଜି ସମସ୍ତେ ନିଜର ପୋଷାକ ଖୋଲିକିରି ବସିଛନ୍ତି ଏଠି ରାଜରାସ୍ତାରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କରୁଛୁ ଯେ ଆମେ ଏଠି ପୋଷାକ ଖୋଲିବାକୁ ଆରମ୍ଭ କଲୁଣି, ଭବିଷ୍ୟତକୁ ଆମକୁ ବାଧ୍ୟ କରନ୍ତୁନି। ଇଏ ପୁରା ସରକାରକୁ ଲଙ୍ଗଳା କରି ରଖିଦେବୁ। ସରକାରକୁ ଲଙ୍ଗଳା କରିଦେବାକୁ ଆମକୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ସରକାରଙ୍କୁ ସାବଧାନ ଆମେ ଆପଣଙ୍କ ମାଧ୍ୟମରେ କରିଦେଉଛୁ ଯେ ସରକାର ଆମର ଯାହା ସବୁ ଦାବି ଅଛି, ସବୁଯାକ ଦାବି ଉପଯୁକ୍ତ ଦାବି, ସମ୍ପୂର୍ଣ୍ଣ ନ୍ୟାୟପୂର୍ଣ୍ଣ ଦାବି, ସମ୍ପୂର୍ଣ୍ଣ ଉଚିତ ଦାବି, ସେ ଦାବିକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ଏ ଜାତିକି ବଞ୍ଚିବାକୁ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଆ ଜାତି ଗୋଟେ ଜାତି, କୋଟି ଆଜି 4.5 କୋଟି 5 କୋଟି ଲୋକ। ଆମ ହାତରେ ନା ଖଣି ଅଛି, ନା ପାଣି ଅଛି, ନା ଶିଳ୍ପ ଅଛି, ନା କିଛି ଅଛି। ଓଡ଼ିଆ ଜାତି ଆର୍ଥିକ ଅବସ୍ଥାରେ ଏକଦମ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ବିପର୍ଯ୍ୟସ୍ତ ଜାତିକୁ ଆହୁରି ବିପର୍ଯ୍ୟସ୍ତ କରିବାକୁ ଏ ସରକାର ଲାଗିଛନ୍ତି। ଆମେ ଆଶା କରୁଥିଲୁ ଯେ ବିଜେଡି ସରକାର ଯେତିକି ବିପର୍ଯ୍ୟସ୍ତ କଲା, ସେମାନେ ଯିବା ପରେ ଏମାନେ ବିଜେପି ଆସିଲା ପରେ ବୋଧେ ଓଡ଼ିଆ ଜାତି ଉନ୍ନତି ଆଡ଼କୁ ଯିବ, କିନ୍ତୁ ଆମ ଉନ୍ନତି ଆଡ଼କୁ ଯିବା ପରିବର୍ତ୍ତେ ଅବନତି ଆଡ଼କୁ ଚାଲିଛି। ଓଡ଼ିଶା ସରକାର ଓଡ଼ିଶା ଠିକାଦାରଙ୍କୁ ବିପର୍ଯ୍ୟସ୍ତ କରି ରଖିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସାବଧାନ କରିଦେଉଛୁ, ସରକାର ଶୀଘ୍ର ସମସ୍ତ ଦାବି ପୂରଣ କରନ୍ତୁ, ନଚେତ ଆହୁରି ଭୟାନକ ପରିସ୍ଥିତି। ଆମେ ସେଇଆକୁ ସୂଚିତ କରିବା ପାଇଁ ଆଜି ସାର୍ଟ ଖୋଲିଛୁ ଯେ ଏ ସରକାର କେମିତି ଓଡ଼ିଆ ଜାତିକୁ ଲଙ୍ଗଳା କରିଦେଲେଣି। ତେଣୁ ତାକୁ ହିଁ ସେଇଆକୁ ଆଖିକି ଦୃଷ୍ଟିକୁ ଆଣିବା ପାଇଁ ଆଜି ସମସ୍ତେ ସାର୍ଟ ଖୋଲି ବସିଛନ୍ତି। ଆଉ ଦରକାର ପଡ଼ିଲେ ପ୍ୟାଣ୍ଟ ଖୋଲି ବି ବସିବେ ଏଇଠି। ସାର୍ଟ ତ ଖୋଲା ହେଇଛି, ପ୍ୟାଣ୍ଟ ଖୋଲି ବି ବସିବେ, ଲଙ୍ଗଳା ହେଇକି ରାସ୍ତାରେ ଚାଲିବେ, ଆତ୍ମାହୁତି ଦେବେ ଏବଂ ସେ ପରିସ୍ଥିତି ସରକାର ସାମ୍ନା କରିବେ ତ।
ମୁଁ ରମେଶ ବିଶ୍ୱାଳ, କଣ୍ଟ୍ରାକ୍ଟର, କ୍ୟାପିଟାଲ କଣ୍ଟ୍ରାକ୍ଟର, ଭୁବନେଶ୍ୱର। ଏଠି ଆମର ଆମରଣ ଅନଶନ ଯେଉଁ ଚାଲିଛି, ଏଠି ଯେଉଁ ଆମରଣ ଅନଶନ ଚାଲିଛି, ଆମେ ଆଜି ସାର୍ଟ ଖୋଲିକି ବସିଛୁ। 4 ଦିନ ପରେ ଦେଖିବେ ଆମର ଏଠି ସବୁ କଣ୍ଟ୍ରାକ୍ଟର ଆତ୍ମହତ୍ୟା ଦେବେ। ଏଥିରେ ଯଦି ସରକାର ଆମ କଥା ନ ମାନନ୍ତି, ତାହେଲେ ଚିଫ୍ ମିନିଷ୍ଟର ମୋହନ ମାଝୀ ଦାୟୀ ହେବେ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦାୟୀ ହେବେ।
ଆପଣଙ୍କର ଦାବି ଗୁଡ଼ିକ ସରକାରଙ୍କୁ ଜଣେଇଛନ୍ତି?
ହଁ, ଆମେ ଆଜି ନୁହଁ, ବର୍ଷ ବର୍ଷ ଧରି ଦାବି ଚାଲିଛି, ସେ ଦାବି ଆମର ଫୁଲଫିଲ୍ ହେଉନି।
ମୋ ନାଁ ହେଉଛି ବଶିଷ୍ଠ ସାହୁ।
କୋଉଠୁ ଆସିଥିଲେ?
ମୋର ଏ ଘର ଭୁବନେଶ୍ୱର।
ଆଚ୍ଛା, କେତେ ଦିନ ଧରି ଆପଣ ଏଠି ଧାରଣା ଦେଲେ?
ଏଇଠି ଆଜ୍ଞା 29/3 ଆମେ ଏଇଠି ବସିଛୁ। ହଙ୍ଗର ଷ୍ଟ୍ରାଇକ୍ରେ ଆମର 2 ଜଣ ପିଲା ବସିଛନ୍ତି। ଖାଇବା ପିଇବା ପାଣି ଫାଣି ଟୋଟାଲି ପିଉନାହାନ୍ତି। ତାଙ୍କ ଦେହ ଅତି ଶୋଚନୀୟ ଅବସ୍ଥା।
ତାଙ୍କୁ କାଲି ମେଡ଼ିକାଲ ବି ନେଇଥିଲେ ପୋଲିସ ମାନେ ଆସିକି। ଆଜି ଡକ୍ଟର ଆସିକି ଟ୍ରିଟମେଣ୍ଟ କରିଛନ୍ତି। ଯଦି ଆଗକୁ କିଛି ତାଙ୍କର କ୍ଷତି ହୁଏ, ତାହେଲେ ଆମେ ଓଡ଼ିଶାରେ ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବୁ, ଓଡ଼ିଶା ସାରା ନିଆଁ ଲଗେଇଦେବୁ।
ମୁଖ୍ୟ ଦାବିଟା ହେଉଛି, ଆପଣ ଦେଖିଥିବେ ସରକାରୀ କର୍ମଚାରୀମାନଙ୍କର ପ୍ରତିବର୍ଷ ଦରମା ବଢ଼ୁଛି, କାରଣ ଜିନିଷର ମୂଲ୍ୟ ବୃଦ୍ଧି ହେଉଛି। ତେଣୁ ତାକୁ ଭରଣା କରିବା ପାଇଁ ମୂଲ୍ୟ ବୃଦ୍ଧି ତାଙ୍କର ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ହେଉଛି। କିନ୍ତୁ ସେମାନେ ଓଡ଼ିଶା ଠିକାଦାରମାନଙ୍କୁ କହୁଛନ୍ତି, ତମେ 4 ବର୍ଷ ତଳର, 5 ବର୍ଷ ତଳର, 7 ବର୍ଷ ତଳର ଯେଉଁ ମୂଲ୍ୟ ଅଛି ସେଇ ମୂଲ୍ୟରେ କାମ କର, ଯାହାକି ଅତି ଅସମ୍ଭବ ବ୍ୟାପାର ଏବଂ ଯାହାଫଳରେ କାମ ସବୁ ନିମ୍ନମାନର ରହୁଛି। ତେଣୁ କାମ ଉନ୍ନତମାନର ହେବା ପାଇଁ ଉନ୍ନତ ମୂଲ୍ୟ, ଏ ଜିନିଷର ମୂଲ୍ୟ ଅଛି। ଏ ଜିନିଷର ମୂଲ୍ୟ ହେଉଛି 1000 ଟଙ୍କା। ଆପଣ ଯଦି କହିବେ କିଏ 800 ଟଙ୍କାରେ ଦେ ବୋଲି, କେହି ଦେଇପାରିବନି। ଆଉ ଯଦି ସେ ଦେବ, ଗୋଟେ ଖରାପ ଜିନିଷଟିଏ ଦେବ। ତେଣୁ ସରକାରଙ୍କୁ ଆମେ କହିଦେଉଛୁ ଯେ ଯେମିତି ତୁମେ ସରକାରୀ କର୍ମଚାରୀଙ୍କ ମୂଲ୍ୟ ବୃଦ୍ଧି କରୁଛ, ତାଙ୍କର ଦରମା ବୃଦ୍ଧି କରୁଛ, ସମାନ ଭାବରେ ଯେଉଁ ଜିନିଷ ଗୋଟେ କାର୍ଯ୍ୟ ହେଉଛି ସେ କାର୍ଯ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି କର ଏବଂ ବୃଦ୍ଧି କରିକିରି ଓଡ଼ିଶା ଠିକାଦାରମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ଦିଅ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହିଦେଉଛି ଆଜ୍ଞା, ଏଇ ସାମ୍ନାରେ ଦେଖୁଛନ୍ତି ନିର୍ମାଣ ସୌଧ, ଓଡ଼ିଶା ଠିକାଦାର କରିଛନ୍ତି, 800 ଟଙ୍କାରୁ 1400 ଟଙ୍କା ସ୍କୋୟାର ଫୁଟ ଓଡ଼ିଆ ଠିକାଦାର କରିଛନ୍ତି। ତାରି ସାମ୍ନାରେ ଏଇଠି ଆପଣଙ୍କ ଖରାବେଳ ଆଉ ଯାଇକି ସେଠି ଶୋଇବେ ଆଉ। ତେଣୁ ସେ ଖରାବେଳ ଭବନରେ ଶୁଣନ୍ତୁ, ଖରାବେଳ ଭବନ କେତେ ମୂଲ୍ୟରେ ହେଇଛି ଜାଣିଛନ୍ତି?
କାହିଁ ଶୋଉଛନ୍ତି ଖରାପ?
ସବୁ ଯାକ ମିଶାଇ 5500। ଏଇଟା 800ରୁ 1400, ସେଇଟା 5500, 4 ଗୁଣ 5 ଗୁଣ ମୂଲ୍ୟରେ ଲାର୍ସନ୍ ଟୁବ୍ରୋ କରିଛି ବାହାରୁ ଆସିକିରି। ଏବଂ ସେ କ'ଣ 5500 ତାକୁ ଦିଆହେଇଛି? ତାକୁ ଦିଆହେଇଥିବ 3000 କି 2500, ପକେଟରେ ପଶୁଥିବ 2500 2000, ଚାଲିଛି। ତେଣୁ ଏଇ ବେପାର ବର୍ତ୍ତମାନ ଓଡ଼ିଶା ସରକାର ଏଇ ବେପାରରେ ଲାଗିଛନ୍ତି।
ଆଜ୍ଞା, ପ୍ରକୃତରେ କ'ଣ ସେଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁଥିପାଇଁ ଆପଣଙ୍କୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ପଡ଼ୁଛି?
ଦେଖନ୍ତୁ, ଏ ବର୍ତ୍ତମାନ ଜୀବିକା ଉପରେ ଆମର ଆସିଛି ପ୍ରଶ୍ନ। ବର୍ତ୍ତମାନ ଆମର ଜୀବିକା ହେଉଛି ଆମର ଏ କଣ୍ଟ୍ରାକ୍ଟର, ଠିକାଦାର ଆମର କାମ କରିବା। ବର୍ତ୍ତମାନ ଏମିତି ଧାରଣ କରିଦେଇଛନ୍ତି ଏ ଠିକାଦାର, ଇଏ ଓଡ଼ିଆ ଜାତିରେ ଠିକାଦାରକୁ ଓଡ଼ିଆ ଜାତିକୁ ତଳିତଳାନ୍ତ କରିବା ପାଇଁ ଏ ଚକ୍ରାନ୍ତ ଏ ସରକାରଙ୍କର। ଏ କେମିତି ଏ ତଳିତଳାନ୍ତ ହଉ, ଏ କାମ ନ କରନ୍ତୁ ଏ ଓଡ଼ିଶାରେ, ଆମେ ବାହାର ଠିକାଦାରକୁ ଆଣିକି କାମ କରାଇବୁ, କିନ୍ତୁ ସରକାରଙ୍କ ଫଣ୍ଡ ଆମ ସରକାର ରାଜସ୍ୱ ଇଏ କରିବୁ, ସରକାରଙ୍କ ପକେଟ ଖାଲି ହେଇଛି ଯେଉଁ ପୂରଣ କରିବୁ। ଏହି ଚିନ୍ତାଧାରା ସେମାନଙ୍କର, ନିମ୍ନମାନର ଚିନ୍ତାଧାରା। ଏ ସରକାର 2 ବର୍ଷ ହେଲା କଲର ମାରି ମାରି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଆମେ ଏହା କଲୁ, ତା କଲୁ, କିଛି କରିନାହାନ୍ତି। ଗୋଟା ଖଣ୍ଡକୁ ଦିଖଣ୍ଡ କରିବାକୁ ନାହାନ୍ତି ଆଜି ପର୍ଯ୍ୟନ୍ତ। କେବଳ କଲର ମରାରେ ଆଙ୍କ କାମ ଯାଉଛି। କଲର ମରାର କଲର ବି ମାରି ପାରୁନାହାନ୍ତି ଠିକ୍ସେ। ଦେଖନ୍ତୁ ରାସ୍ତାଘାଟ କେତେ ଖାଲ ଖମା ହେଇକି ଅଲ୍ ଓଡ଼ିଶା ସାରା ଦେଖନ୍ତୁ, ଆଉ କିଛି ନାହିଁ।
ଦେଖନ୍ତୁ, ଯିଏ ଆମ ସାଙ୍ଗେ କଥା ହେଉଥିଲେ ତାଙ୍କର ମଧ୍ୟ କଣ୍ଠରୁଦ୍ଧ ହୋଇ ପଡ଼ୁଛି। ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସଞ୍ଜୟ ପଣ୍ଡା।
ଆଚ୍ଛା, ଆପଣ କେତେ ଦିନ ଧରି ହଙ୍ଗର ଷ୍ଟ୍ରାଇକ୍ ବସିଛନ୍ତି?
3 ଦିନ ହେଲା।
କେହି ଏ କଥାକୁ ଆପଣଙ୍କ ପାଖକୁ ଆସିଲେଣି, ବୁଝେଇଲେଣି?
କିଛି ଆସିନାହାନ୍ତି, କେହି ଆସିନାହାନ୍ତି।
କେହି ହସ୍ପିଟାଲ ନେବା ପାଇଁ ପ୍ରଶାସନ?
ହସ୍ପିଟାଲରୁ ଆସିଥିଲେ, ଚେକଅପ୍ କରି ଯାଇଛନ୍ତି, କିନ୍ତୁ ଅଫିସିଆଲି କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ପୁରା ସ୍ଥିର ଏଇ ଯେ ହଙ୍ଗର ଷ୍ଟ୍ରାଇକ୍ରେ ଏମିତି ବସିବେ?
ଏମିତି ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ବସିବୁ।
ଏମିତି ହଙ୍ଗର ଷ୍ଟ୍ରାଇକ୍ରେ ବସିବେ?
ଆଜ୍ଞା।
ଆଚ୍ଛା, ମୁଁ ତାଙ୍କୁ ଅଧିକା ପ୍ରଶ୍ନ ପଚାରି ପାରିନି ଏଇଥିପାଇଁ ସେ ମଧ୍ୟ ମାନସିକ ଏବଂ ଶାରୀରିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ ଦୀର୍ଘ ଦିନ ଧରି ବସିବା ପରେ। ଠିକାଦାର ମାନେ, ବାବୁମାନେ, ଠିକାଦାରକୁ ଆମେ ବାବୁ ବୋଲି ସମ୍ବୋଧନ କରାଯାଏ, କିନ୍ତୁ ବାବୁମାନେ ମଧ୍ୟ ଆଜି ରାଜରାସ୍ତାରେ କପଡ଼ା ଖୋଲିକି ବସିଛନ୍ତି। ଇଏ ହେଉଛି ବିଜେପି ସରକାର ଆସିବା ପରେ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ଉପାୟରେ। ସେଠି ଘଣ୍ଟି ବାଡ଼ାଯାଉଛି ଏବଂ ଏଠି ଡ୍ରମ୍ ବାଡ଼ାଯାଉଛି।